ଦାବି ଯଦି ନ ମାନିବ, ଅଫିସ ଆଗରେ ସଂଗ୍ରାମ ହବ। ଆମ ଦାବି ଯଦି ନ ମାନିବ, ରାସ୍ତାଘାଟରେ ଲଢ଼େଇ ହବ।
ଭଦ୍ରକ ଜିଲ୍ଲା ସେବା ସମବାୟ ସମିତିର
ଜିନ୍ଦାବାଦ, ଜିନ୍ଦାବାଦ।
ବାଲେଶ୍ୱର ଭଦ୍ରକ ଜିଲ୍ଲା ସେବା ସମବାୟ ସମିତିର କର୍ମଚାରୀ ସଂଘ
ଜିନ୍ଦାବାଦ। ତୁମେ ମାନି ନିଅ, ଆମର ଦାବି, ନ୍ୟାଯ୍ୟ ଦାବି କମିଶନର ତୁମେ ମାନି ନିଅ।
ଆଜିକାର ଏଆର୍ଏସ୍ ଅଫିସର ଆନ୍ଦୋଳନଟା ଏଇଟା ହେଉଛି ଦୀର୍ଘ ଦିନର ଅସନ୍ତୋଷଟା ପ୍ରତିଫଳନ ହେଇଛି। ଗଲା ଖରିଫ ଧାନ ରେଜିଷ୍ଟ୍ରେସନ ସମୟରେ କେତେକ ଟେକ୍ନିକାଲ ଡିଫିକଲ୍ଟି ଯୋଗୁଁ ପ୍ରାୟ ଏଇ ସର୍କଲରେ ବୋଧେ 500-600 ଚାଷୀ ବାଦ ପଡ଼ିଗଲେ। ଡ୍ୟୁ ଟାଇମ୍ରେ ତାଙ୍କୁ ରେଜିଷ୍ଟ୍ରେସନ ହେଇପାରିଲା ନାହିଁ। କର୍ମଚାରୀମାନେ ସର୍କଲ ଅଧିକାରୀଙ୍କ ଜରିଆରେ କମିଶନର ଅନ୍ୟମାନଙ୍କୁ ଅନୁରୋଧ କଲେ, ଆଉ ଆମକୁ 2-3 ଦିନ ପୋର୍ଟାଲ ଖୋଲିବା ପାଇଁ ଦିଅନ୍ତୁ, ଆଉ ଯେଉଁ 600-700 ଚାଷୀ ସର୍କଲରେ ରହିଗଲେ ତାଙ୍କୁ ଆମେ ରେଜିଷ୍ଟ୍ରେସନଟା ସାରିଦେବୁ। କିନ୍ତୁ ତା ନକରି ଏମାନେ ବିଭିନ୍ନ ବାଟେ ପର୍ଯ୍ୟାୟରେ ଚେଷ୍ଟା କଲେ କରିବା ପାଇଁ। ତା ନକରି ମାର ମାର ଭଣ୍ଡାରିଆ ଉପରେ ମାର, ଏଇ ସମ୍ପାଦକ ଡିଓ ଆଙ୍କୁ ନିଲମ୍ବନ କରିବା, ଚାକିରିରୁ ବାହାର କରିବା, ଚାର୍ଜ ଫ୍ରେମ୍ କରିବା, ଗୋଟେ ଅଗଣତାନ୍ତ୍ରିକ, ଅସାମ୍ବିଧାନିକ। ଦୋଷ କ'ଣ ତାଙ୍କର? ଜଣେ ଚାଷୀ, ଜଣେ ସେକ୍ରେଟାରୀ, ଗୋଟେ ଡିଓ 1000 ଫର୍ମ ରେଜିଷ୍ଟର କଲେ ଆଉ 50ଟା କରିପାରିଲାନି। ତାର ତ ଟେକ୍ନିକାଲ ଡିଫିକଲ୍ଟିଜ୍ ରହିଛି। ଆମର ଦାବି ହେଉଛି, ସରକାର ମହୋଦୟଙ୍କୁ ଅନୁରୋଧ, କମିଶନର ମହୋଦୟଙ୍କୁ ଅନୁରୋଧ, ଜିଲ୍ଲାପାଳଙ୍କୁ ଅନୁରୋଧ, ନିବନ୍ଧକ ମହାଶୟଙ୍କୁ ଅନୁରୋଧ, ଯଦି ସେ ସରକାର ଚାଷୀମାନଙ୍କ ପାଇଁ ଏ ସରକାର, ତେଣୁ ଯେଉଁ ଚାଷୀ ବଞ୍ଚିତ ହୋଇଗଲେ ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗୁଁ, 2-3 ଦିନ ପୋର୍ଟାଲ ଖୋଲନ୍ତୁ, ତାଙ୍କ ରେଜିଷ୍ଟ୍ରେସନ ହେଇଯାଉ। ଆଉ ଏମାନେ ଯେଉଁମାନଙ୍କୁ ନିଲମ୍ବନ ଆଉ ଚାକିରିରୁ ବାହାର କରାହେଇଛି ବା ଚାର୍ଜ ପାଇଁ, ତାକୁ ବିନା ସର୍ତ୍ତରେ ଅବିଳମ୍ବେ ପ୍ରତ୍ୟାହାର କରାଯାଉ। ଆଗାମୀ ସରକାରକୁ, ଜିଲ୍ଲାପାଳଙ୍କୁ ମୋର ଅନୁରୋଧ, ଆଗାମୀ ଭବିଷ୍ୟତରେ ସୁରୁଖୁରୁରେ ଧାନ କିଣା ହେବ, ସମିତି ଚାଲିବା ପାଇଁ ସଂଘ ସହିତ ସ୍ଥାନୀୟ କର୍ତ୍ତୃପକ୍ଷମାନଙ୍କୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ ମିଟିଂ ଡାକି ତା'ର ସ୍ଥାୟୀ ସମାଧାନ ବାଟ ତିଆରି କରନ୍ତୁ। ଏଇଟା ଅନୁରୋଧ ଆମର ଜିଲ୍ଲାପାଳ ମହୋଦୟଙ୍କୁ।